ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏଇ ମକର ସଂକ୍ରାନ୍ତିରେ ମକରଚାଉଳ। ତ ମକରଚାଉଳ ପାଇଁ ପ୍ରସ୍ତୁତି ମୁଁ ସବୁତକ ନେଇଯାଇଛି। ଦେଖିପାରୁଥିବେ, ଏଠି ଗୁଡ଼ ନେଇଛି, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ନେଇଛି, ଅରୁଆ ଚାଉଳ, ଏଥିରେ ମୁଖ୍ୟତଃ ଅରୁଆ ଚାଉଳ। ତାପରେ ଦେଖନ୍ତୁ କଦଳୀ, ତାପରେ ମୁଆଁ, ତାପରେ ଏଠି ନେଇଛି ମୁଁ ଯେଉଁ ଛେନା ଆଉ ଖୁଆ। ତ ଏଇ ଟାଇପ୍ର ନେଇ ଅଙ୍ଗୁରୁ, କମଳା, ତାପରେ ସେଉ, ଡାଳିମ୍ବ ନେଇକି ତାକୁ ଏବେ ଭଲ ଭାବରେ ସଜେଇ ନେଇଛି, ଦେଖିପାରୁଥିବେ। ତାପରେ କ'ଣ କରିବା, ଷ୍ଟାର୍ଟ କରିବା। ତାକୁ ସବୁ କାଟିକି ମୁଁ ନେଇ ଆସିଛି। ତାପରେ ଏଠି ମୁଁ ନେଇଛି ଗୋଟେ ନଡ଼ିଆ କୋରା ନେଇଛି।
ଏଇଥିରେ
ଦେଖିପାରୁଥିବେ, ଏଇ ବାଉଲରେ ଆମେ ନେଇଯାଇଛି। ଚାଉଳକୁ ଆପଣମାନେ 6ରୁ 7 ଘଣ୍ଟା ବତୁରେଇ ନେଇଥିବେ। ତାକୁ ହେମଦସ୍ତାରେ ହେଉ କି ଗ୍ରାଇଣ୍ଡର ଜାର୍ରେ ହେଉ, ମାନେ ଦରଦରା ଅଳ୍ପ ଟିକେ ଗ୍ରାଇଣ୍ଡ କରିନେବେ। ତ ହାତରେ ଏମିତି କଲେ ଇଏ ଭଲ ଭାବରେ ଗୁଣ୍ଡ ହୋଇଯାଇଛି। ତ ସେଥିପାଇଁ ମୁଁ ଆଉ ତାକୁ କିଛି ମାନେ ଗୁଣ୍ଡ କରିନି। ତ ତାପରେ ତା ଦେହରେ ମୁଁ ଦେଇଦେଲି ଗୁଡ଼ ଦେଇଦେଲି, ତାପରେ ନଡ଼ିଆ ଦେଇଦେବା, ତାପରେ ମୁଆଁ, ମାନେ ମୁଁ ଛୋଟ ମୁଆଁଟେ ନେଇଛି, ଗୁଡ଼ ବାଲା ମୁଆଁ ନେଇଛି, ଯେଉଁଟେ ଚିନି ମୁଆଁ ନୁହେଁ, ଗୁଡ଼ ମୁଆଁ ନେଇଛି। ତାପରେ ଦେଖନ୍ତୁ, ତା ଉପରେ ମୁଁ ନଡ଼ିଆ ଦେଇଦେଲି। ତାପରେ ଅଳ୍ପ କିଛି କଦଳୀ, ମାନେ 2ଟା କି 3ଟା, ଆପଣଙ୍କ ପରିମାଣ ଅନୁସାରେ ଆପଣ ଦେବେ। ତାପରେ ମୁଁ ଏଠି କଦଳୀ ତା ଦେହରେ ନେଇ ତାକୁ ଏବେ ହାତରେ ଭଲ ଭାବରେ ଚକଟି ନେବି। ତ ଦେଖିପାରୁଥିବେ, ଏଇ ଟାଇପ୍ର ଏଇ ପ୍ରୋସେସ୍ରେ କରିବେ। ଇଏ ତ ବର୍ଷକୁ ଥରେ ହୁଏ, ତ ଏଇଟା ଆମର ପାରମ୍ପରିକ ପଦ୍ଧତିରେ ଏଇଟା ହୁଏ। ତ ଏଇଟା ଭଲ ଭାବରେ ତାକୁ ଏବେ ମୁଁ ଚକଟି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଚକଟିଲା ପରେ ପୁରାପୁରି ଆମର ଭଲ ଭାବରେ ଚକଟି ହେଇଗଲାଣି।
ତ ଏଇ ଟାଇପ୍ର
ତାକୁ ହାତରେ ଭଲ ଭାବରେ ପୁରା ଏ ଗୁଡ଼ ଆଉ କଦଳୀ ନଡ଼ିଆକୁ ପୁରା ଚାଉଳକୁ ମେଲ୍ଟ କରିନେବେ। ଦେଖିପାରୁଥିବେ, ଏଇଟା ତ ପୂଜା, ମାନେ ଯେଉଁ ପୂଜା ହୁଏ ଏଇଟା ଠାକୁରଙ୍କ ପାଖରେ, ଯେହେତୁ ଆଜି ମକର ସଂକ୍ରାନ୍ତି। ତ ଏଇ ଟାଇପ୍ର ମୁଁ ସବୁତକ ଫ୍ରୁଟ୍ସ ତା ଦେହରେ ମିଶାଇ ଦେଲି। କଦଳୀ, କମଳା, ସେଉ, ଅଙ୍ଗୁରୁ, ଡାଳିମ୍ବ, ତାକୁ ସବୁତକ ଏଇ ଟାଇପ୍ର ମିଶାଇ ତାକୁ ଏବେ ତା ଦେହରେ ତାପରେ ଖୁଆ ଅଳ୍ପ ଆଉ ଛେନା ମିଶାଇ ତା ଦେହରେ ତାକୁ ଭଲ ଭାବରେ ମୁଁ ଏବେ ଚକଟି ନେବି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ହେଉଛି। ଆପଣମାନେ ଠିକ୍ ଏଇ ପ୍ରୋସେସ୍ରେ, ସେମ୍ ଟୁ ସେମ୍ ପ୍ରୋସେସ୍ରେ କରିବେ, ଦେଖିବେ ଅତି ସହଜ ଲାଗିବ ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟ ରୁହେ। ତ ଏଇ ଟାଇପ୍ର ମୁଁ ସବୁତକ ଭଲ ଭାବରେ ତାକୁ ଗୋଳେଇ ନେଲି। ଦେଖିପାରୁଥିବେ, ଆମର ତ ପୁରା ଅଧାରୁ ପୁରା ଅଧେ, ପୁରା ସମ୍ପୂର୍ଣ୍ଣ ଜାଣ କହିବାକୁ ଗଲେ ଆମର ଏଇ ମକରଚାଉଳଟି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାପରେ ମୁଁ ତା ଦେହରେ ଦେଖନ୍ତୁ ଖୁଆ ପକାଇଦେଲି। ତାପରେ ସର ଆଉ ଛେନାକୁ ପକାଇ ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ ମାନେ ଚକଟି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ମାନେ ଚାହିଁଲେ ବି ଏଠି ଛେନାକୁ ସ୍କିପ୍ କରିପାରିବେ। କାହାକୁ ପସନ୍ଦ ଲାଗେ, କାହାକୁ ନ ପସନ୍ଦ, ତ ଆପଣମାନେ ଏଠି ଚାହିଁଲେ ବି ସ୍କିପ୍ କରିପାରିବେ। ତ ବର୍ତ୍ତମାନ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ଏଇ ମକରଚାଉଳ। ତାକୁ ଅଲଗା ଟିକେ ଫ୍ଲେଭରଫୁଲ୍ ଦେବା ପାଇଁ ତା ଦେହରେ ମୁଁ ଦେଇଯାଇଛି ଗୋଲମରିଚ ଆଉ ମାନେ ଯେଉଁ ଗୁଜୁରାତିର ଗୁଣ୍ଡ କରି ନେଇଛି, ତାକୁ ଏବେ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ପୁରାପୁରି ଆମର ପୁରାପୁରି ରେଡ଼ି ହେଇଯାଇଛି ଏଇ ମକରଚାଉଳଟି। ଏଇଟା ଦେଖିପାରୁଥିବେ। ତାପରେ ମୁଁ ଗାର୍ନିସିଂ ପାଇଁ ଅଳ୍ପ ଅଳ୍ପ ରଖିଛି। ଆମର ଯେଉଁ ଫ୍ରୁଟ୍ସ ଗୁଡ଼ା କାଟିକି ରଖିଥିଲି, ତାକୁ ଏବେ ସେଇଥିରେ ଆମେ ସଜେଇ ନେବା। ଡାଳିମ୍ବ ଦେଇଦେଲି। ଦେଖିପାରୁଥିବେ, ଡାଳିମ୍ବ, କମଳା, ସେଉ, ଅଙ୍ଗୁର, ଏଇ ଟାଇପ୍ର ମୁଁ ସବୁତକ ଏବେ ଭଲ ଭାବରେ ତାକୁ ସଜେଇ ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଏଇଭଳିଆ ପ୍ରୋସେସ୍ରେ ଆପଣମାନେ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ଏଇ ରେସିପିଟି। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏଇଟାକୁ ପସନ୍ଦ କରିବେ। ଏଇଟା ଆମର ଓଡ଼ିଶାର ପାରମ୍ପରିକ ପଦ୍ଧତିରେ ଏଇଟା ହେଇଥାଏ। ତ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ବା ରେସିପି ନେଇ ଆସିବି ପୁଣି ଥରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।